ମହାଦେବ। ଆଇଜ ହଉଛେ ପବିତ୍ର ଦିନ ମହାଶିବରାତ୍ରି, ଆଉ ଆମେ ଏଖନ ଅଛୁ ବେଲପାହାଡ଼ ଗୁମାଡାର ଗୌରୀଶଙ୍କର ମନ୍ଦିର ନ, ଯେନ୍ଠାନେ ଚାଲିଛେ ମହାଶିବରାତ୍ରି। ତ ଆସନ୍ ଦେଖମା ଇନ ପୂଜା ଅର୍ଚ୍ଚନା କେନ୍ତେ ଚାଲିଛେ।
ମହାଦେବ। ସମସ୍ତଙ୍କୁ ଆଜିର ଏହି ପବିତ୍ର ମହାଶିବରାତ୍ରି ଅବସରରେ ସମସ୍ତଙ୍କୁ ଶୁଭକାମନା। ଆପଣମାନେ ଜାଣିଥିବେ, ଏ ହେଉଛି ଆମର ଗୌରୀଶଙ୍କର ମନ୍ଦିର ଗୁମାଡେରା। ମହାସମାରୋହରେ ପାଳିତ ହେଉଛି ଆଜି ମହାଶିବରାତ୍ରି, ଯେଉଁ ପବିତ୍ର ଦିବସ। ଦେଖନ୍ତୁ କେତେ ଭକ୍ତମାନଙ୍କର ସମାଗମ ହେଇଛି। ଏଇ ଯେଉଁ ମହାଶିବରାତ୍ରି ଆଜି ଜାଗର ପାଳନ କରୁଛନ୍ତି, ଅନେକ ନରନାରୀ ଏଠି ଏକତ୍ରିତ ହୋଇଛନ୍ତି। ଭକ୍ତିପୂତ ଭାବନା ନେଇ ଏଠାରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ନିଜର ମନକୁ ମହାପ୍ରଭୁଙ୍କର ସେଇ ଦେବଦେବ ମହାଦେବଙ୍କର ଚରଣାରବିନ୍ଦରେ ସମର୍ପିତ କରିଛନ୍ତି। ତେବେ ଆଜି ଏଇ ଯେଉଁ ମହାଶିବରାତ୍ରି ପାଳନ ହେଉଛି, ଆର ବିଶେଷ ମହତ୍ତ୍ୱ ରହିଛି। ଦେବଦେବ ମହାଦେବ ଯେତେବେଳେ ସମୁଦ୍ର ମନ୍ଥନରୁ ବିଷ ପାନ କଲେ, ବାହାରିଥିବା ବିଷକୁ ପାନ କଲେ, ସେତେବେଳେ ସେ ଯେତେବେଳେ ଅଚେତ ଅବସ୍ଥାରେ ପଡ଼ିଲେ, ତାଙ୍କୁ ଚେତନା ଅବସ୍ଥାକୁ ଆଣିବା ପାଇଁ ଜଗତଜନନୀ ମାତା ପାର୍ବତୀ ତାଙ୍କୁ ଉଠାଇବାକୁ ଚେଷ୍ଟା କଲେ। ତାଙ୍କର ପ୍ରାଣ କିପରି ପୁଣି ପୁନର୍ବାର ଫେରି ଆସିବ, ସେଥିପାଇଁ ସେ ତାଙ୍କ ନିକଟରେ ଦୀପ ଜାଳି ପ୍ରାର୍ଥନା କଲେ ଭଗବାନ ବିଷ୍ଣୁ। ଏବଂ ମହାଦେବଙ୍କୁ ପାଇବା ପାଇଁ ମହାଲକ୍ଷ୍ମୀ ମଧ୍ୟ ବହୁତ ଚିନ୍ତା କରିଥିଲେ, ଦେଖିଥିଲେ ମା ପାର୍ବତୀ। ମା ପାର୍ବତୀଙ୍କର ଡାକ ଶୁଣିଲେ ପ୍ରଭୁ। ତେଣୁ ସେଇ ଦେବଦେବ ମହାଦେବଙ୍କର ଯେଉଁ ପୁନଃ ଉତ୍ଥାପନ ହେଲା, ପୁଣି ଯେଉଁ ସେ ଉଠିଲେ ତାଙ୍କ ନିଦରୁ, ତେଣୁ ମା ପାର୍ବତୀ ଯେତେବେଳେ ସେ ଉଠିଲେ, ସେତେବେଳେ ତାଙ୍କର ଯେଉଁ ମହାଦୀପ ଥିଲା, ସେ ମହାଦୀପ ସେତେବେଳେ ଉଠିଲା। ତେଣୁ ସେଇ ପରମ୍ପରାକୁ ଆଖି ଆଗରେ ରଖି ଆଜି ଏହି ମହାଶିବରାତ୍ରି ପାଳିତ ହେଉଛି। ଆଜି ମଧ୍ୟ ଏହି ଭକ୍ତମାନେ ଏଠି ବସିଛନ୍ତି। ଅଷ୍ଟମ ପ୍ରହରରେ, ଅର୍ଥାତ ରାତି 3ଟା ପରେ ଏଠି ମହାଦୀପ ଉଠିବ। ସମସ୍ତେ ସେଇ ଭକ୍ତିମୟ ଭାବନାରେ ଏକତ୍ରିତ ହେଇ ସମସ୍ତେ ଆଜି ଦେବଦେବ ମହାଦେବଙ୍କ ନିକଟରେ ସମର୍ପିତ ହେବେ। ବୋଲ ହର ହର ମହାଦେବ।
लिंग दूसरा चाल में हाथ तबुस कोई।
ପରମ୍ପରା ନେଇ ତେଣୁ ଏହି ଭାବନାକୁ ଜାଗ୍ରତ କରି ଆଜିର କମିଟି ସ୍ଥିର କରିଛନ୍ତି।
ଆଜି ମହାଶିବରାତ୍ରି ଦିନ ମୁଁ ସମସ୍ତେ ବେଲପାହାଡ଼ବାସୀ, ଗାଁବାସୀ, ଆମର ଓଡ଼ିଶାବାସୀ, ଆମର ଭାରତବାସୀ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
କିଛି ମହାନୁଭବ ଏଠାରେ ଉପସ୍ଥିତ ଅଛନ୍ତି, ଯାହାଙ୍କର ଏ ମନ୍ଦିର ପ୍ରତି ଯଥେଷ୍ଟ ଅବଦାନ ରହିଛି, ଏ ସମାଜ ପ୍ରତି ଅନେକ ଅବଦାନ ରହିଛି।
ସମସ୍ତେ ଭଲ ରହୁନ୍ ଆଉ ମହାଦେବ ସମସ୍ତଙ୍କୁ ଭଲ ରଖୁ, ସୁସ୍ଥ ରଖୁ ଆଉ ଭଲ ରହୁ।
ତାଙ୍କୁ ଆଜି ସମ୍ମାନ ଏବଂ ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ଢାଳିଦେବେ ବୋଲି ଏହି ବିଶ୍ୱାସ ରଖି କମିଟି ଆଜି ସ୍ଥିର କରିଛି।
ଆଜି ଆମର ଶୋଭାଯାତ୍ରା ବହୁତ ସୁନ୍ଦର ଭାବରେ ବାହାରିଲା, ବହୁତ ଭବ୍ୟ ଆକାରରେ ବାହାରିଲା। ଆମେ ମହାକାଳରୁ ଡମରୁଜି ଆଣିଥିଲୁ, ଆମର ଭାଲୁ ଥିଲେ, ଆମର ଭଗବାନର ରଥ ଥିଲେ, ଆଉ ଆମର ଡମରୁ ଥିଲେ, ଆଉ ଆମର ଘଣ୍ଟ ପାର୍ଟି ଥିଲେ।
ସେମାନଙ୍କୁ ସମ୍ମାନିତ କରିବୁ। ତେବେ ଆସନ୍ତୁ, ଆମେ ପ୍ରଥମେ ଯାହାକୁ ସମ୍ମାନିତ କରିବା ପାଇଁ
ସମସ୍ତେ ମିଶିକି ବହୁତ ସୁନ୍ଦର କଲେ ଆଉ ଭକ୍ତମାନେ ବହୁତ ଭକ୍ତି ମୁଡରେ ଥିଲେ।
ତାଙ୍କ ବିଷୟରେ ମୁଁ ଦୁଇ ପଦ କହୁଛି। ଆପଣମାନେ ଜାଣିଥିବେ।
ମୋ ନାଁ ରଞ୍ଜିତା ବିଶ୍ୱାଳ। ମୁଇଁ ଏ ଜାଗର ଉପଲକ୍ଷେ ଆଜି ଆସିକିରି ମନ୍ଦିରନେ ଅଛେ। ମାନେ ଆପଣ ବି ଦେଖିପାରୁଥିବେ, ଏ ଯେ ମହାଶିବରାତ୍ରି ଚାଲିଛେ, ଭୋଲେ ବାବାଙ୍କର ବହୁତ ଆଡ଼ମ୍ବରରେ ହେଉଛି। ପୁରା ହଜାର ହଜାର ସଂଖ୍ୟାରେ ଲୋକ, ପୁରା ଆମର ବେଲପାହାଡ଼ ଆଖପାଖ ଅଞ୍ଚଳର ସବୁଆଡ଼ର ଲୋକ ଆସିଛନ୍। ଭୋଜନ ସମାରୋହ ବି ହଉଛେ, ପ୍ରସେସନ୍ ବି ବହୁତ ସୁନ୍ଦର ହେଲା। ଆମର ଶିବ ମନ୍ଦିରନୁ ବାହାରିକିରି ମଙ୍ଗଳା ମନ୍ଦିର ତକ ଗଲୁ। ତାପରେ ଏଛେନ୍ ରାତି ସାରା ଉଜାଗର ଅଛନ୍ ଆଉ ସମସ୍ତେ ବହୁତ ଖୁସି ଏସବୁ ଦେଖିକିରି। ମାନେ ସେମାନେ ରାତି ସାରା କେନ୍ତା ବିତେଇ ଦେବେ, ସେମାନେ ନିଜେ ବି ଜାନି ନି ପାରବାର୍। ପୁରା ଭଜନ ମାନେ ଏସବୁ ଚାଲିଛେ, ଯେନ୍ତା ଭଗବାନଙ୍କର ଭକ୍ତି ଚିନ୍ତାରେ ଆମର ଗୋଟେ ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛେ, ସେଥିଲାଗି ବହୁତ ଖୁସି ସମସ୍ତେ।
ତ ଆପଣମାନେ ଆଜି ଦେଖିଲେ କେତେ ସୁନ୍ଦର ଭାବେ ହଜାର ହଜାର ଭକ୍ତ ଉପାସ।
କିନା ଦୀପ ପ୍ରଜ୍ୱଳିତ କରିଥିଲେ ଆଉ ଉଜାଗର ରହିଥିଲେ। ଆଉ ତାର ସାଙ୍ଗେ ଇନ ବହୁତ ସୁନ୍ଦର ଭାବେ ଶୋଭାଯାତ୍ରା ବାହାରିଥିଲା। ଆମର ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। ମୁଇଁ ବୁଲବୁଲ, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।
Hair fall, acne, thinning, pigmentation problem ଖାଲି ଉପରେ ଉପରେ ନାଇଁ, ଭିତର ରୁଟ୍ସ ନୁ ଥିସି। ତ ସଲ୍ୟୁସନ ସିର୍ଫ କ୍ରିମ ୟା ଟେମ୍ପୋରାରୀ ଟ୍ରିଟମେଣ୍ଟ କାଞ୍ଜେ ଜରୁରୀ ଆଏ ରୁଟ୍ କଜ୍ କେ ଜାନବାଟା। ହେଥିର ଲାଗି ତ ଡକ୍ଟର ବତ୍ରା ନେ ହେସି computerized hair and skin test, ଯେନ୍ଥି କି ଆପଣ ମାନକେ ଡିଟେଲ୍ଡ ଆନାଲିସିସ୍ ମିଲସି ବିନା କିଛି କନଫ୍ୟୁଜନ ରେ। ହେୟାର ଲାଗି ତ ସ୍ପେଶାଲି ତିଆର ହେଇଛି Exogen, world's number 1 exosome based therapy। Exogen ରେ ଅଛି 10 ବିଲିୟନ ଏକ୍ସୋସମ୍, ଯିଏ ଡାଇରେକ୍ଟଲି ସ୍କାଲ୍ପସ ର ରୁଟ୍ ନିକେ ଯାଇକରି କାମ କରସି ଆଉ ନ୍ୟାଚୁରାଲ ହେୟାର ଗ୍ରୋଥ କେ ବୁଷ୍ଟ କରସି। And for healthy skin, they suggest their Hydra Facial Solution for clear, healthy and glowing skin. ତ ଆଜି ହିଁ ଭିଜିଟ୍ କରୁନ୍ Dr. Batra's clinic, because healthy hair plus clear skin equal to better you.